କନକଲତା ପଣ୍ଡା ଏବଂ ସତ୍ୟବାଦୀ ବ୍ଲକ ମିଶନ ଶକ୍ତିର ସଭାନେତ୍ରୀ ଆଜି ସତ୍ୟବାଦୀ ପାଇଁ ଏକ ନିର୍ଣ୍ଣାୟକ ଦିନ।
ହଁ, ରମା ବାବୁ ଏଠି ଠିଆ ହେଲେ କାହିଁକି? ଦେଖନ୍ତୁ, ପ୍ରୋସିଡିୟର।
ଆଜି ସତ୍ୟବାଦୀ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 25 ତାରିଖ ଦିନ ବାହାରେ ସେ ମାଇକ୍ ବନ୍ଦ କରନ୍ତୁ ଟିକେ, ବାହାରେ ମାଇକ୍ ବନ୍ଦ କରନ୍ତୁ। 25 ତାରିଖ ଦିନ
ମାଇକ୍ ବନ୍ଦ କର।
ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ପ୍ରଦାନ କରିବେ। ଏଇ ନିକଟରେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ୟବାଦୀ ପାଇଁ ଭଲ ପାଇବା ଏବଂ ତାକୁ ଯିଏ ରୂପାୟନ କରିଛନ୍ତି 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ, ଯିଏ ସତ୍ୟବାଦୀ ପାଇଁ ତାଙ୍କ ହୃଦୟର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଇ କୋଣରେ ଆପଣମାନେ ଦେଖୁଥିବେ, ଇତିହାସର ମୂକସାକ୍ଷୀ ହେଇ ଠିଆ ହେଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ପଞ୍ଚସଖାଙ୍କର ପବିତ୍ର ଭୂମି ଏ ସତ୍ୟବାଦୀ, ସେବା ସମର୍ପଣର ଭୂମି ଏ ସତ୍ୟବାଦୀ। ପଣ୍ଡିତ ଗୋପବନ୍ଧୁ ଦାସଙ୍କର କର୍ମଭୂମି। ସୁଆଣ୍ଡର ବିକାଶ କରିବା ପାଇଁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଶକ୍ତିକି କାର୍ଯ୍ୟକାରୀ କରିଛନ୍ତି 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ତାକୁ ଆମେ ନିଜେ ଅନୁଭବ କରିଥିଲେ। ଯୋଉଦିନ ଉତ୍କଳ ଦିବସ, ସକାଳୁ ଫୋନଟିଏ ଆସିଲା ଯେ ସଞ୍ଜୟ ବାବୁ, ମୁଁ ଯିବାକୁ ଚାହୁଁଛି ଗୋପବନ୍ଧୁଙ୍କର ସେ ପବିତ୍ର ମାଟିକି। ସେ ବହୁବାର ଆସିଛନ୍ତି ସେ କାମ ଚାଲିଲା ବେଳେ, କିନ୍ତୁ ପବିତ୍ର ଉତ୍କଳ ଦିବସ ଦିନ 5Tର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଆସିଥିଲେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଇଏ ପଞ୍ଚସଖା ମାଟି ଓଡ଼ିଆ ଜାତିକି ଦଶନ୍ଧି ଦଶନ୍ଧି ଧରି ଦିଗ୍ଦର୍ଶନ ଦେଇଛି। ଏଇଠି ପଞ୍ଚସଖା ବସିଥିଲେ, ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଆ ଜାତିକି ଆଜି ମଧ୍ୟ ପ୍ରେରିତ କରୁଛି ପଞ୍ଚସଖାଙ୍କର ସେ ବନବିଦ୍ୟାଳୟ। ଜାତୀୟ ଚରିତ୍ର ଗଠନ ପାଇଁ ସମର୍ପିତ ଥିଲା ବନବିଦ୍ୟାଳୟ। ଏଭଳି ଏକ ମହାନ ଏବଂ ପୁଣ୍ୟଭୂମିର ସେବା କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ, ସତ୍ୟବାଦୀବାସୀଙ୍କ ପାଖରେ ହାତ ଯୋଡ଼ିକି ବିନମ୍ର ପ୍ରଣାମ କରୁଛି ଏବଂ ନିବେଦନ କରିବି, ଶଙ୍ଖ ଚିହ୍ନରେ ଯଦି ମୋତେ ଭୋଟ ଖଣ୍ଡେ ଦେଇ ବିଧାନସଭାକୁ ପଠେଇବେ, ତେବେ ଏକ ନବ ଓଡ଼ିଶା ସହିତ ସତ୍ୟବାଦୀର ବିକାଶକୁ ଅଧିକ ଗତିଶୀଳ କରିବା ପାଇଁ ମୁଁ ସମର୍ଥ ହେବି। ଏବଂ ଯିଏ ଅଛନ୍ତି ଅରୂପ ପଟ୍ଟନାୟକ, ଆପଣମାନେ ଜାଣିଥିବେ, ଏ ବେରବୋଇ ଡେଲାଙ୍ଗ ମାଟିରେ ତାଙ୍କର ଘର। ସେ ଜଣେ କେବଳ ପୋଲିସ କମିଶନର ନୁହନ୍ତି, ବମ୍ବେରେ ଥିଲାବେଳେ ପ୍ରାୟ 10,000 କ୍ୟାନ୍ସର ପେସେଣ୍ଟକୁ ସେ ଭଲ କରିକି ଛାଡ଼ିଛନ୍ତି। ବିଜୁ ଜନତା ଦଳର ସବୁଠାରୁ ବଡ଼ ସେବା କାର୍ଯ୍ୟ, ଜୀବନବନ୍ଧୁ କାର୍ଯ୍ୟ ସେ ବର୍ତ୍ତମାନ କରୁଛନ୍ତି, ଯୋଉଟା ନବୀନ ବାବୁଙ୍କର ପ୍ରଥମ ପ୍ରେରଣା ଯେ ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତି। ଆଜି ସେଇଭଳି ଜଣେ ବ୍ୟକ୍ତି ସଂସଦ ପାଇଁ ପ୍ରାର୍ଥୀ ହେଇଛନ୍ତି ନବୀନ ବାବୁ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଯୋଡ଼ି ସଂଖ୍ୟାରେ ଅରୂପ ପଟ୍ଟନାୟକଙ୍କୁ ଏବଂ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ। ପାଣ୍ଡିଆନ ବାବୁ ଆସିଲା ବେଳେ କହିକି ଆସୁଥିଲେ, କେତେ ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ? କେତେ ତାରିଖ ଦିନ ନେବେ? କେତେ ତାରିଖ? 9 ତାରିଖ। ତାପରେ କହିବେ କଣ କରାଯିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଦୁଇ ତିନୋଟି କଥା ଏଠି ମୁଁ ନ କହିଲେ ରହିଯିବ, ଅଧୁରା ରହିଯିବ। ଏଠି ପ୍ରାୟ 1000 କୋଟି ଟଙ୍କାର ପିଇବା ପାଣିର କାର୍ଯ୍ୟ ଚାଲିଛି। ମୁଁ ନିବେଦନ କରିବି, ସେ କାର୍ଯ୍ୟ ଯେମିତି ସମୟ ସୀମା ଭିତରେ ପୂର୍ଣ୍ଣାଙ୍ଗ ହେବ ଏବଂ ଏ ସତ୍ୟବାଦୀ ବିକାଶର ଯୋଉ ପଞ୍ଚସଖାଙ୍କର ଆମର ଶ୍ରୀରାମଚନ୍ଦ୍ରପୁରରେ ତାଙ୍କର ଯୋଉ ଘର ରହିଛି, ତାକୁ କିଭଳି ଭାବରେ ଆମର ପୁଣି କାର୍ଯ୍ୟକ୍ରମ କରାଯିବ। ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ଏ ଦୁଇଟି ହେଲା ଓଡ଼ିଆ ଜାତିର ପୁଣ୍ୟପୀଠ। ଏ ଦୁଇଟି ପୁଣ୍ୟପୀଠକୁ କିଭଳି ଭାବରେ ରୂପାନ୍ତରିତ କରାଯିବ, ସ୍ମୃତି ରକ୍ଷା କରାଯିବ ଆଗାମୀ ପିଢ଼ି ପାଇଁ, ସେଥିପାଇଁ ମୁଁ 5Tର ଅଧ୍ୟକ୍ଷ ପାଣ୍ଡିଆନ ବାବୁଙ୍କୁ ନିବେଦନ କରୁଛି। ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ଏ ସଭା ମୁଁ ତାଙ୍କୁ ଅନୁରୋଧ କରିଥିଲି, ମୁଁ କହିଲି ଆପଣ ଦି ପଦ କହିଦେଇକି ଯିବେ ଏ ମାଟିରେ। ବନ୍ୟା ନିୟନ୍ତ୍ରଣ, ଜଳସେଚନ, ଜଳ ନିଷ୍କାସନ ସତ୍ୟବାଦୀ କଣାସର ଯୋଉ ପ୍ରମୁଖ ସମସ୍ୟା, ତାର ସ୍ଥାୟୀ ସମାଧାନ କରିବା ପାଇଁ ମୁଁ କିଛି କାମ ହେଇଛି ସରକାରଙ୍କ ସମୟରେ, ତାର କିଭଳି ଭାବରେ ପୂର୍ଣ୍ଣାଙ୍ଗ ଆଗକୁ ଆହୁରି ବିସ୍ତାରିତ ଭାବରେ କାମ ହେବ, ସେ ଦାବି ମୁଁ ଅଞ୍ଚଳବାସୀଙ୍କ ତରଫରୁ ଏଠି ପାଣ୍ଡିଆନଙ୍କୁ ରଖୁଛି। ଏବଂ ଗୋଟିଏ କଥା ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯୋଉ ପରିକଳ୍ପନା, ଯୋଉ ଇଚ୍ଛା, ତାକୁ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଯଦି କିଏ କାର୍ଯ୍ୟକାରୀ କରୁଥାଏ, ସେ ହେଲେ କାର୍ତ୍ତିକ ପାଣ୍ଡିଆନ। ଯାହା ଜବାବ ଦିଅନ୍ତି ତାହା କରନ୍ତି, ଯାହା କୁହନ୍ତି, ଯାହା ପ୍ରତିଶ୍ରୁତି ଦେଇକି ଯାଆନ୍ତି, ତାକୁ 7 ଦିନ ଭିତରେ କାର୍ଯ୍ୟକାରୀ କରନ୍ତି। ମୁଁ ଓଡ଼ିଶାର 5ଟି ସରକାରକୁ ଦେଖିଛି, ଅତି ନିକଟରୁ ମୁଁ ଦେଖିଛି 5ଟି ସରକାର, କିନ୍ତୁ ଗୋଟେ ଉତ୍ତରଦାୟୀ ସରକାର, ଏକ ସ୍ୱଚ୍ଛ ସରକାର ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି 3 ଦଶନ୍ଧି ପରେ ଆମେ ଜଣେ ବ୍ୟକ୍ତି ପାଇଛୁ, ସେ ହେଲେ କାର୍ତ୍ତିକ ପାଣ୍ଡିଆନ, ଯିଏ ଓଡ଼ିଶାର ବିକାଶକୁ, ନବୀନ ବାବୁଙ୍କର ସ୍ୱପ୍ନକୁ ଆଗକୁ ନେବା ପାଇଁ ସଂକଳ୍ପ ନେଇଛନ୍ତି। ସମସ୍ତେ ତାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ଦେବା ପାଇଁ ନିବେଦନ କରିବି। ମୁଁ ବର୍ତ୍ତମାନ ନିବେଦନ କରିବି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକଙ୍କୁ, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପ ରଖିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। କେବଳ ଗୋଟିଏ ମିନିଟ୍ ମୁଁ ନେବି ଔପଚାରିକ ଭାବରେ, କାରଣ ଆପଣ ଯାହାଙ୍କର ଶୁଣିବାକୁ ବସିଛନ୍ତି, ଆମର ବରିଷ୍ଠ ନେତା, ମାର୍ଗଦର୍ଶକ, ଅଭିଭାବକ, ସେ ଔପଚାରିକ ଭାବରେ ଗୋଟିଏ କଥା କହିବି, ସେଟା ମୋର କର୍ତ୍ତବ୍ୟ। ଗୋଟିଏ ଭିକ୍ଷା, ଗୋଟିଏ ଆଶୀର୍ବାଦ, ଗୋଟିଏ କୃପା ଆପଣମାନେ କରିବେ। ଆଗାମୀ 25 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ଆପଣ ଶଙ୍ଖ ଚିହ୍ନରେ ମୋତେ ଗୋଟେ ଭୋଟ ଦେବେ, ଗୋଟେ ଭୋଟ ଆପଣ ସଞ୍ଜୟ ବାବୁଙ୍କୁ ଦେବେ। ଯୋଡ଼ି ଶଙ୍ଖରେ ଆପଣ ଆମକୁ ସେବାରେ ନିୟୋଜିତ କରିବାକୁ ସୁଯୋଗଟା ଦେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ଗୋଟେ ରେକର୍ଡ ହେବ। ଏଇନା ସମୟ ଆଦୌ ନେବିନି, ଗୋଟିଏ ଗୋଟିଏ ସେକେଣ୍ଡ ମୂଲ୍ୟବାନ। ମାନ୍ୟବର ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଗୋପାଳଜୀଙ୍କର ସେବାୟତ ମାନେ, ସେବାୟତ କମିଟିର ସଭାପତି, ସମ୍ପାଦକ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଗୋଟେ ଜୋରଦାର ହୁଳହୁଳି କରିଥାଳି।
ଜୟ ବାବା ଗୋପାଳଜୀ। ଆଜି ସକାଳେ ମୋର ଦର୍ଶନ ଥିଲା, ମା ସମଲେଇଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିକି ଆସିଲି। ତାପରେ କେନ୍ଦ୍ରାପଡ଼ା ଯାଇଥିଲି, ତାପରେ ମହାପ୍ରଭୁଙ୍କ ପାଖରେ, ଏବେ ଗୋପାଳଜୀଙ୍କ ପାଖରେ। ଆଜି ବହୁତ ମୁଁ ପୁଣ୍ୟ ପାଇଛି, ଏତେ ମନ୍ଦିରରେ ଯାଇକି ମୁଣ୍ଡିଆ ମାରିଲି। 3 ମିନିଟ୍ ଅଛି 10ଟା ହେବା ଆଗରୁ। ମୁଁ ଆପଣମାନଙ୍କୁ ବହୁତ ସଂକ୍ଷେପରେ ଯୋଉ ବି କହିବାର ଅଛି କହିବି।
ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଲାଗୁଛନ୍ତି? ଭଲ ପାଉଛନ୍ତି? ତାଙ୍କର କାମ ଭଲ ଲାଗୁଛି? ମା ମାନେ, ତାଙ୍କର କାମ ଭଲ ଲାଗୁଛି? ତାଙ୍କ ଆଶୀର୍ବାଦ କରିବେ, ଦୁଇଥର ଆଶୀର୍ବାଦ କରିବେ। ସଞ୍ଜୟ ବାବୁକୁ ଥରେ, ଅରୂପ ବାବୁକୁ ଥରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଆପଣମାନେ ତ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି କୋଉ ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖ? 9 ତାରିଖ 10:30ରୁ 1 ଭିତରେ, 11:30ରୁ 1 ଭିତରେ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଏ ଗୋଟେ ଦସ୍ତଖତରେ ଉପକାର ପାଇବେ। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନେ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ କାର୍ଡ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଥର୍ଡ ଦସ୍ତଖତ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କ ପାଇଁ ଖୁସି ଖବର, ବହୁତ ସଂଖ୍ୟାରେ ଅଛନ୍ତି ପଛପଟକୁ। ଆପଣଙ୍କ ପାଇଁ ଖୁସି ଖବର, ଆପଣମାନେ ବହୁତ ଦିନ ହେଲା ଦାବି କରିଥିଲେ, ସାର୍, ଆମେ 60 ବର୍ଷ ପରେ ଆମେ କଣ ଏସବୁ ବୁଲାବୁଲି କରିକି କାମ କରିପାରିବୁ? 60 ବର୍ଷ ପରେ ଟିକେ ଆମକୁ ଭତ୍ତା ଦେଲେ ଭଲ ହବ ନା ପେନସନ ଦେଲେ ଭଲ ହବ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନଙ୍କ ଲାଗି ଭତ୍ତା ସାଙ୍କସନ କରିବେ, ପେନସନ ସାଙ୍କସନ କରିବେ। ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ବହୁତ କାମ କରିବେ। ବିରୋଧୀ ଦଳ ନେତାମାନେ ଆସିକି ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ। ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। 25 ତାରିଖରେ ଉଚିତ ଜବାବ ଦେବେ। ପୁରୀ ଶ୍ରୀମନ୍ଦିରର କାମ ହେଇଛି କି ନାହିଁ? ହେଇଛି। ଭଲ ଲାଗୁଛି? କିଛି ଲୋକ ସେଇଟା ବି ଆଖିରେ ଦିଶୁନାହିଁ, କଣ କରିବା? ସେମାନେ ବିରୋଧ କରିଥିଲେ, ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ମହାପ୍ରଭୁଙ୍କର ଆଶୀର୍ବାଦରେ କାମ ହେଲା। ମହାପ୍ରଭୁଙ୍କର ଆଶୀର୍ବାଦରେ ଏଠି ଓଡ଼ିଆ ୟୁନିଭର୍ସିଟି ହେଲା। ମତେ ବହୁତ ଖୁସି ଲାଗୁଛି। ଏଇ ୟୁନିଭର୍ସିଟି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରା ଲାଗି ପଡ଼ିଥିଲେ। ଆପଣ ଡିଜାଇନ ଦେଖିବେ, ଓଡ଼ିଆ ଆଲଫାବେଟରେ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବିଶ୍ୱ ସ୍ତରରେ ଓଡ଼ିଆ ଭାଷାକୁ ଏଇ ମାଟି ପରିଚୟ ଦବ, ଏଇ ସତ୍ୟବାଦୀ ମାଟି ପରିଚୟ ଦବ। ଆଗରୁ ବି ଦେଇଥିଲା, ଏବେ ଏ ଓଡ଼ିଆ ୟୁନିଭର୍ସିଟି ଜରିଆରେ ହବ। ଆହୁରି ଏ ଗୋପାଳଜୀଉ ମନ୍ଦିରଙ୍କର ଯୋଉ ବି ଦରକାର ପଡ଼ିବ, ଆମ ମୁଖ୍ୟମନ୍ତ୍ରୀ କରିବେ। ପୁରା ରୂପାନ୍ତରୀକରଣ କରିବା। ହଜାର ହଜାର ଲୋକ ଆସିବେ, ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ, ସେମାନେ ଭଲ ଭଲ ଅନୁଭୂତି ନେଇକି ଯିବେ। ମୋର ଟାଇମ ସରିଗଲା। ଆପଣମାନେ ଆଶୀର୍ବାଦ କରନ୍ତୁ ଏ ଦୁଇ ଜଣ ବନ୍ଧୁଙ୍କୁ। ଆପଣଙ୍କ ପଛରେ ଠିଆ ହେବେ, ସୁଖ ଦୁଃଖରେ ସାଥୀ ହେଇକି ଠିଆ ହେଇଥିବେ। ଅନ୍ୟମାନେ ଭଳିଆ ଟୁରିଷ୍ଟ କାମ କରିବେ ନାହିଁ। ବହୁତ ଲୋକ ଅଛନ୍ତି ଏଠି ଟୁରିଷ୍ଟ ପାଇଁ ଆସନ୍ତି, ବଡ ବଡ ଭାଷଣ ଦେଇକି ବୁଲିଯିବେ। ଆପଣ କିଛି ଅସୁବିଧାରେ ଥିବା ବେଳେ ଆପଣ ଖୋଜିଲେ ବି ପାଇବେ ନାହିଁ। ବହୁତ ବହୁତ ଧନ୍ୟବାଦ। ରାମ ବାବୁକୁ ବି ବହୁତ ଧନ୍ୟବାଦ, ଆଜ୍ଞାକୁ ବି ବହୁତ, ରବି ମଲ୍ଲିକ ଆଜ୍ଞାକୁ ବି ବହୁତ ଧନ୍ୟବାଦ। ବିଜୁ ଜନତା ଦଳ ପରିବାରର ସମସ୍ତ ବନ୍ଧୁମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ ଏ ଦୁଇ ଜଣଙ୍କୁ? କେତେ ମାର୍ଜିନ? 30,000ରେ ଜିତେଇବେ? 30। ମା ମାନେ କେତେ ମାର୍ଜିନ ଦେବେ? 30,000ରେ ଜିତିବେ। ଏଇଠି ପୁଣି ଆମେ ମଞ୍ଚ କରିବୁ। ଆପଣମାନଙ୍କୁ ଯୋଉ ବି ଦରକାର, ଆପଣମାନଙ୍କର ସରକାର ଏଇଟା, ସବୁ କାମ କରିବେ। ଜୟ ଜଗନ୍ନାଥ।